ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଜୁଡ଼ିଛ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ଆଜି ନା ଭିଡ଼ିଓଟା ବହୁତ ଡେରିରେ ଆପଣମାନେ ଏନ୍ଜୟ କରୁଛନ୍, ଆଉ ମୁଇଁ ଭିଡ଼ିଓ ସୁଟ୍ ହିଁ ନା କରେ, ଆଉ ଆଜିକା ନାଇଁ ଦିଏ ବୋଲି ମନରେ ଭାବିଥିଲି। କାଲି ଯେହେତୁ ଦୁଇଟା ପୋଷ୍ଟ କରିଛେ, ଆଜି ବିଲକୁଲ ନାଇଁ ଦିଏ ବୋଲିଥିଲି, କିନ୍ତୁ ଗୋଟେ ଫୋନ୍ଟେ ଆସିଲା ଯେନ୍ଟାକି ମୋର ମାଇଣ୍ଡଟା ଷ୍ଟ୍ରାଇକ୍ କଲା, ସେଥିଲାଗି ମୁଇଁ ସାଙ୍ଗେ ସାଙ୍ଗେ ସୁଟିଂ କଲି। ନାଇଁ, ମୋତେ ଭିଡ଼ିଓ ଲେଟ୍ରେ ହେଲେ ବି ଆଜି ଗୋଟେ ପହଞ୍ଚାବାର ଅଛି ସମସ୍ତଙ୍କ ନିକେ ବୋଲିକିରି। ତ ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରିବି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଆଉ ପସନ୍ଦ ଲାଗିଲେ ଛୋଟ ଛୋଟ ଆକାରରେ ଗୋଟେ କମେଣ୍ଟ ଦେବେ। ଯେନ୍ମାନେ ନୂଆ କରି ମୋର ଭିଡ଼ିଓରେ ଯୋଡ଼ି ହେଇଛନ୍, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଯାଉଁ କାଣାଟା କଥା ଅଛି ଦେଖମା। ଆଉ କାଲୁ ତ ଆସିଯାଇଛେ ଦେଖିଛନ୍, ଆଉ କାଲୁ ଯେତେ ଦିନ ତକ ଅଛି ତାର ଭିଡ଼ିଓ ମାନେ ବି ଏଥର ଯିବା। ତ ଭିଡ଼ିଓଟା ପଛେ ଏନ୍ଜୟ କର୍ମା ଫ୍ରେଣ୍ଡ। ତ ବହୁତ ବଡ଼ କଥା ଗୋଟେ ଆଜି ସେୟାର କରବାର୍କେ ଚାହିଁମି, ତ ପ୍ଲିଜ୍ କେହି ବି ସ୍କିପ୍ କରିକି ନା ଦେଖିବେ, ଆଉ ମନ ଧ୍ୟାନ ଦେଇକରି ମୁଇଁ ଯେନ୍ଟା କହେମି ଦେଖିବେ। ଭଲେ ହିଁ ମୋର ଭିଡ଼ିଓଟା କେହି ନା ଦେଖିବେ ଆଜ୍ଞା। ବହୁତ ସାରା ଭଉଣୀମାନଙ୍କର, ବହୁତ ସାରା ସିଷ୍ଟରମାନଙ୍କର ମେସେଜ ବି ଆସୁଛେ କି ଦିଦି ଆଉ ମ୍ୟାମ୍ କି ଯେ ଜାଣା ଡାକୁଛନ୍ କି ଆପଣଙ୍କର ଭିଡ଼ିଓ ଏତେ ଭଲ ଲାଗୁଛେ, ଆମେ ଇନ୍ସପାୟାର ହେଉଛୁ, ଆମେ ବହୁତ ଜିନିଷ ଶିଖୁଛୁ ବୋଲିକିରି। ତ ବହୁତ ସାରା ଧନ୍ୟବାଦ ସେମାନଙ୍କୁ ବି। ମୋର ଭିଡ଼ିଓରୁ କିଛି ସେମାନେ ଶିଖୁଛନ୍, ମୁଇଁ ଯେନ୍ଟା ମେସେଜ ଆକାରରେ ଦେସି। କିଛି ନେଗେଟିଭ୍ ଲୋକ ଅଛନ୍ ଆଜ୍ଞା, କିଛି ପଜିଟିଭ୍ ଲୋକ ଥିସନ୍। ଯେନ୍ମାନେ ପଜିଟିଭ୍ରେ ନେସନ୍ ନା, ସେମାନେ ଶିଖି ପାରସନ୍। ଯେନ୍ମାନେ ନେଗେଟିଭ୍ରେ ନେସନ୍, କେବେ ବି ଶିଖି ନା ପାରନ୍, ସେମାନେ ନିଜର ଦେହକେ ହିଁ ନେବେ। ତ କାଣା କରିପାରମା, ଯେନ୍ କାମଟା କର୍ମା, କିଛି ଲୋକ ନେଗେଟିଭ୍ ଥିସନ୍, କିଛି ଲୋକ ପଜିଟିଭ୍ ଥିସନ୍। ଆମେ ସବୁବେଲେ ପଜିଟିଭ୍ରେ ଭାବବା ଆଉ ଆଗକେ ବଢ଼ମା ବେଲେ ନା ସବୁବେଲେ ସକ୍ସେସ୍ ହିଁ ପାଏମା। ତ ଯାଉଁ କେନ୍ କଥାଟା ଆଜି ମୁଇଁ ସେୟାର କରିଦେଉଛେ। ଆଜି ଥମ୍ବନେଲ୍ରେ ଦେଖିଲେ ନ ଭାଉଜଙ୍କନୁ ବହୁତ ସାରା ଗାଲି ଶୁଣିଲି ବୋଲିକିରି, ଆଉ ସତ କଥା। ଆଉ ତାଙ୍କର ଫୋନ୍ ବହୁତ ଦିନ ପରେ ଆସିଲା, ମୁଇଁ ତାଙ୍କୁ ଚିହ୍ନି ନା ପାରିଲି। ଏବେ ତ ମୁଇଁ କଣ୍ଟାକ୍ଟ ଟିକେ ସମ୍ପର୍କ ନିକେ କମେଇ ଦେଇଛେଁ, କାଁ କରି ବେଲେ ଜାଣିପାରୁଥିବେ, ମୋର୍ ନିକେ ଫୋନ୍ କରବାର୍ ଲାଗି ବି ସମସ୍ତେ ଭାବସନ୍ ଯେ ଭେଲସେ ସୁଟିଂ କରୁଥିବା, ଭେଲସେ ଏଡ଼ିଟ୍ କରୁଥିବା, ଭେଲସେ ଭିଡ଼ିଓ ବନଉଥିବା। ହେଥିଲାଗି ନା ବହୁତ ଲୋକ ଏସେନକା ମନୁ ଦୁରିଆ ଦୁରିଆ ହେଇଯାଉଛନ୍। କାଁ କରି ବେଲେ ସେମାନେ ଡେଲି ଡେଲି ଦେଖୁଛନ୍ ମୋତେ ଭିଡ଼ିଓ ମାଧ୍ୟମରେ। କିନ୍ତୁ ବହୁତ ସାରା ମୋର୍ ଶୁଭଚିନ୍ତକ ଅଛନ୍, ଯେନ୍ମାନେ କି ଡେଲି ଫୋନ୍ ବି କରସନ୍, ଯେନ୍ଟାକି ହେଲା ମୋର୍ ସାଙ୍ଗମାନଙ୍କୁ ତ ବହୁତ ସାରା ଧନ୍ୟବାଦ ଦେମି। ମୋର୍ ଝିଅ ବାବଦରେ ସବୁଦିନ ଗୋଟେ ନା ଗୋଟେ ସାଙ୍ଗ ଫୋନ୍ କରିକିରି ପଚରାସନ୍ ବି କି ଝିଅର ଡେଟ୍ କେବେ ଅଛି, ଝିଅ କେନ୍ତା ଅଛି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଯେନ୍ମାନେ ଶୁଭଚିନ୍ତକ ଆନ୍ ବୋଲୁନ୍, ଯେନ୍ମାନେ ତ ଚିନ୍ତା ନାଇନ, ଯେନ୍ମାନେ କେୟାରଲେସ୍ ଆନ୍, ସେମାନେ କେବେ ବି ଫୋନ୍ ନାଇଁ କରନ୍ ଆଜ୍ଞା, କେବେ ବି ନା ପଚରାନ୍। ଯେନ୍ମାନେ ତୁମର ଶୁଭଚିନ୍ତକ ଥିବେ, ନିଶ୍ଚୟ ତୁମକୁ ଫୋନ୍ କରିକିରି ପଚରାବେ ତୁମର ଅସୁବିଧା ସୁବିଧା କାଣା ହେଇଛି କା ବୋଲି। ଯେହେତୁ ମୁଇଁ ଇହାନି ଫୋନ୍ କଣ୍ଟାକ୍ଟଟା ଛାଡ଼ି ଦେଇଛେ, କାକରି ବୋଲେ ଜାଣିପାରୁଥିବେ, ଭିଡ଼ିଓ ସୁଟ୍, ଇଆଡ଼େ ଝିଅର କେୟାରିଂ, ଇଆଡ଼େ କାଲୁ ଆସିଗଲାନ, ତାର ଆଡ଼େ ଧ୍ୟାନ, ଇଆଡ଼େ ଦୋକାନ, ଇଆଡ଼େ ସବୁଆଡ଼େ ହେଲା ବେଲେ ନା ମୁଇଁ ଫୋନ୍ ମାଧ୍ୟମରେ କାହାରିକ ସାଙ୍ଗେ ଟିକେ ଯୋଡ଼ି ହେଇ ନା ପାରବାର୍। ଫେର୍ ବି ଯେନ୍ମାନେ ଜାଣିଛନ୍ ଏତେ ବିଜିରେ ସେ ରହୁଛେ ବୋଲିକିରି, ଫେର୍ ବି ଟିକେ ଟିକେ ତାଙ୍କର ଆଡ଼ୁ ଫୋନ୍ କରସନ୍ ବୋଲୁନ୍ ତ। ତ ଯାଉଁ କାଣା କଥା ହେଇଛେ ଦେଖମା। ତ ଭାଉଜଙ୍କର ଫୋନ୍ ଯେତେବେଲେ ଆସିଲା, ମୁଇଁ ଫୋନ୍ ମାଧ୍ୟମରେ ବହୁତଟେ ସେ ମୋତେ ଗାଲି ଦେଲେ, କିନ୍ତୁ ମୁଇଁ କହିଲି ବି ତାଙ୍କୁ, ମୁଇଁ ଯେତେବେଲେ ନାଇଁ ଚିହ୍ନିଥାଇବି ଯେ ବି ମୋତେ ଗାଲି ପଛକେ ଦିଅ, ଲେକିନ୍ ପରିଚୟଟା ଦିଅ ବୋଲି। ସେ ଯେତେବେଳେ ପରିଚୟ ଦେଲେ, ମୋତେ ବହୁତ ଖରାପ ଲାଗଲା ଯେ ମୁଇଁ ଆଜି ସେଇ ଭାଉଜକେ କେନ୍ତା କରି ଭୁଲିଗଲି ତାଙ୍କର ଭଏସ୍କେ, ଯିଏକି ମୋର୍ ଦିନେ ଖରାପ ସମୟରେ ନା ମୋତେ ବହୁତ ହେଲ୍ପ କରିଥିଲେ। ତାଙ୍କୁ ତ କୋଟି କୋଟି ନମନ ଏ। ମୋର୍ ଯେତେବେଳେ ଖରାପ ସିଚୁଏସନ୍ଟେ ଥିଲା ଫ୍ରେଣ୍ଡ ମାନେ, ମୁଇଁ ସେଇ ଜିନିଷ ମାନେ ତ ଆପଣମାନେ ଯଦି ଇଚ୍ଛା କରିବେ, ସେଇ ଜିନିଷ ମାନେ ବି ମୁଇଁ ସେୟାର କରବାର୍କେ ଚାହିଁମି, କିନ୍ତୁ ଏବେ ନା କହେ। ଆପଣମାନଙ୍କର କମେଣ୍ଟ ଯଦି ଆଇବା କି ଦିଦି ସେୟାର କର ତୁମର ଦୁଃଖର ସମୟ ବୋଲେ, ନିଶ୍ଚୟ ସେୟାର କରମି ଫ୍ରେଣ୍ଡ ମାନେ। ବହୁତ ଦୁଃଖର ସମୟ ମୋର୍ ଲାଇଫ୍ରେ ବି ପଡ଼ିଥିଲା, ଯେତେବେଳେ ମୋର୍ ଝିଅ, ସାନ ଝିଅକେ 5ରୁ 6 ମନ୍ଥ ହଉଥିଲା, ଆଉ ବଡ଼ ଝିଅ ସେଇଟା 5 ଇୟର୍ ନା 6 ଇୟର୍ ତାହାକେ ହଉଥିଲା ସେତେବେଲେ। ତ ସେଇ ଭାଉଜଙ୍କର ଘରେ ମୁଇଁ 2 ଦିନ ରହିଥିଲି। ତାଙ୍କର ଘରେ ଖାନା ପିନା ଦେଇକରି ଆମକୁ ଆଶ୍ରୟ ବି ଦେଇଥିଲେ। ବହୁତ ବହୁତ କୋଟି କୋଟି ନମନା ତାଙ୍କୁ, ମୁଇଁ ଜୀବନ ସାରା କେବେ ନା ଭୁଲେ। ମୁଇଁ ଏଇ ଜାଗାରେ ଗୋଟେ କଥା କହିମି ଆଜ୍ଞା, ହେଥିଲାଗି ମୁଇଁ ଭିଡ଼ିଓଟା ବନାଲି ସଡ଼ନ୍। ଇହାଚିନି ଟାଇମ୍ ହେଲାନ 3:30, ଆଉ ଡେରିରେ ବି ପହଞ୍ଚୁଛେ ଭିଡ଼ିଓଟା, ଜାଣିପାରୁଛନ୍ ଯେ ଆମେ ଆଜିକାଲି ମଣିଷମାନେ କାଣା କରୁଛୁଁ, ଯିଏ ଆମର୍ ଶୁଭଚିନ୍ତକ, ଯିଏ ଆମକୁ ଖରାପ ସମୟରେ ସାହାଯ୍ୟ କରିଥିସି, ତାହାକେ ଆମେ ଭୁଲତେ ଯାଉଛୁ। ଯେତେବେଲେ ଆମର ଡେଣା ବାହାରି ଯାଉଛି ନା, ଆମେ ଭଲ୍ ଘରେ ରହିଯାଉଛୁ, ଭଲ୍ ପିନ୍ଧୁଛୁ, ଭଲ୍ ଖାଉଛୁ, ସେତେବେଲେ ଆମର୍ ଖରାପ ସମୟରେ ଯେନ୍ମାନେ ସାହାଯ୍ୟ କରିଥିସନ୍, ତାଙ୍କୁ ଆମେ ଭୁଲତେ ଯାଉଛୁ। ବହୁତ ଲୋକ ଏନ୍ତା ଅଛନ୍ ଆଜ୍ଞା, କାଣା କରିପାରମା? କିନ୍ତୁ ମୁଇଁ ସବୁବେଲେ ମୋର୍ ଖରାପ ସମୟରେ ଯେନ୍ମାନେ ବି ମୋତେ ହେଲ୍ପ କରିଛନ୍, ତାଙ୍କୁ ତ ଏଇ ଭିଡ଼ିଓ ମାଧ୍ୟମରେ କୋଟି କୋଟି ପ୍ରଣାମ କର୍ମି। ମୋର୍ କେତେ ବଡ଼ ବଡ଼ ଦୁଃଖ ସମୟରେ ସେମାନେ ମୋତେ ହାତ ଧରିଛନ୍ ମୋର୍। ଆଉ କିଛି କହି ନା ପାରେ ଆଜ୍ଞା, ମୋର୍ ଶବ୍ଦ ହିଁ ନାଇନ ସେମାନଙ୍କର ଲାଗି। ତ ସେମାନଙ୍କୁ ହାତ ଯୋଡ଼ିକିରି ବିନମ୍ର ଅନୁରୋଧ କି ସେମାନେ ମୋର୍ ମନ ଭିତରେ ସବୁବେଲେ ଥିବେ, ଯେନ୍ମାନେ ମୋର୍ ଦୁଃଖ ସମୟରେ ମୋତେ ସାହାଯ୍ୟ କରିଛନ୍। ଭଲେ ହିଁ ମୁଇଁ କେବେ ବି ମୋର୍ ମନୋବଳ ନା ଭାଙ୍ଗି, ମୋର୍ ମୋଟିଭ୍ ପାୱାର ସବୁବେଲେ ଷ୍ଟ୍ରଙ୍ଗ ଥିଲା। ଆଉ ଯେତେ ବଡ଼ ଦୁଃଖ ଦୁର୍ଦ୍ଦଶା ଆସୁଥିଲା ବି, ସେହି ଷ୍ଟ୍ରଙ୍ଗ ପାୱାର ମୁଇଁ ରଖିଥିଲି ବୋଲିକିରି ନା ମୋର୍ ଫ୍ୟାମିଲିକେ ବି ମୁଇଁ ଆଗକେ ବଢ଼ାତେ ଗଲି କି କିଛି ମୁଇଁ କର୍ମି।
ସବୁବେଲେ ମୁଇଁ ସମସ୍ତଙ୍କୁ କହୁଛେ, ଯଦି ଆପଣଙ୍କର ଇଚ୍ଛା ଶକ୍ତି ଅଛି ନା, କିଛି ନା କିଛି କରିକରି ନିଶ୍ଚୟ ଦେଖାବି। ତ ଆଜି ମୁଇଁ ଇ ଷ୍ଟେଜ୍ରେ ପହଞ୍ଚିଛେ ମାନେ କିଛି ନା କିଛି ମୁଇଁ କର୍ମି ବୋଲିକି ଯେନ୍ ଦୃଢ଼ ଇଚ୍ଛା ଶକ୍ତି ଗୋଟେ ମୋର୍ ମନ ଭିତରେ ମୁଇଁ ବାନ୍ଧିକରି ରଖିଲି, ତ ଆଜି ମୁଇଁ ଷ୍ଟେଜ୍ରେ ଅଛେ। ଆଉ ସେଇ ଭାଉଜ, ସେ ଭାଇ ସମସ୍ତେ ବି କହେସନ୍, ଯେତେବେଳେ ମୋର୍ ଝିଅର ବାହାଘରକେ ଆସିଥିଲେ, ଏତେ ଧୁମଧାମରେ ବାହାଘର, ଘର ମାନେ ଜାଗା କିଣିକରି ଘର ବନେଇକରି, ସେମାନେ ବିଲିଭ୍ ବି ନା କରିପାରବାର୍, ସ୍ୱପ୍ନ ଭଳିଆ ସେମାନଙ୍କୁ ଲାଗୁଛି ଆଜ୍ଞା। ଯେନ୍ ଷ୍ଟେଜ୍ରେ ମୁଇଁ ଥିଲି ଆଉ ଯେନ୍ ଷ୍ଟେଜ୍ରେ ଆଜି ଅଛେ ନା, ଯେନ୍ମାନେ ଦେଖିଛନ୍ ବି ସେମାନଙ୍କୁ ସ୍ୱପ୍ନ ହିଁ ଲାଗ୍ବା। ତ କାଣା କରିପାରମା, ଆଉ ଭଗବାନଙ୍କର ଇଟା ହିଁ ଦୟା ଥିଲା। ଆଉ ଭଗବାନ ଯେତେ ଦିନ ରଖିଥାଉନ୍, ଏନ୍ତା ଘଣ୍ଟ ଘୋଡ଼େଇକି ରଖିଥାଉନ୍ ବୋଲିକିରି ଭାବି। କିନ୍ତୁ ଇ ଜାଗାରେ ଗୋଟେ କଥା ସେୟାର କରମି ଆଜ୍ଞା। ଦେଖୁଥିବେ ଆଜିକାଲି ଯେନ୍ମାନେ ଅନାଥ ଥିବେ, ସାୟଦ ପିଲା ହଉନ୍ ବା ଟୁକେଲ ହଉନ୍, ଆମେ ଯଦି ତାହାକେ ଆଶ୍ରୟ ଦେଇଥିମା, ତାହାକେ ଭଲ୍ ଘରେ ଯାଉଁ ରଖିନେମା, ବିହା ବରପନ କରିନେଲେ ସେ ଭଲ୍ ହେଇକିରି ରହବା ବୋଲିକିରି ନା ବହୁତ ଲୋକ ଶୁଭଚିନ୍ତକ ଥିସନ୍ ଆଉ ସେନ୍ତା କରସନ୍ ବିଲ। ତାହାକେ ଯେତେବେଲେ ବସେଇ ନେସନ୍, ସେ ଯେତେବେଲେ କାର୍ ଗାଡ଼ି ଥି ବୁଲବା ଆଉ ଯେତେବେଲେ ଏସି ଥି ରହିଯାଉଛନ୍ ନା, ଯେତେବେଲେ ବିଲ୍ଡିଂ ଘରେ, ସେତେବେଲେ ସେହି ମଣିଷ ସେ ଯେନ୍ ତାହାକେ ଯେନ୍ ଛୋଟରୁ ବଡ଼ କରିଥିବା, ଯେନ୍ ଲାଳନ ପାଳନ କରିକିରି ବଡ଼ କରିକିରି ତାହାକେ ଗୋଟେ ବସାରେ ବସେଇ ଦେଇଥିବା, ସେଇଟାକେ ସେ ଭୁଲି ଯାଉଛନ୍। ବହୁତ ବହୁତ ଲୋକ ଏନ୍ତା ଅଛନ୍, ଆପଣମାନଙ୍କ ଚାରିଆଡ଼େ ବି ଥିବେ। ଆଜିକାଲି ମଣିଷ ସମାଜ ହିଁ ଏନ୍ତା ଆଜ୍ଞା। କୁକୁରକେ ପଛେ ଦିନେ ପୁଷି ଦେଇଥିବ, ଆର ଦିନ ଛାଡ଼ିଦେବ ବୋଲେ ସେ ମାଲିକର ନା ସେ ଗୁଣଗାନ କରୁଥିବା, ମାନେ ସେଇ ମାଲିକର ଦିନେ ନା ଦିନେ ସେ ସହଯୋଗ କରବା। କିନ୍ତୁ ମଣିଷ କେବେ ବି ଆଜିକାଲି ସହଯୋଗ ନା କରବାର ଆଜ୍ଞା। ମଣିଷ ତ ସବୁ ଭୁଲତେ ଯାଉଛି। ଆପଣ ଅନାଥ ବୋଲିକିରି ତାହାକେ ଲାଳନ ପାଳନ କଲେ, ବାପ ଛେଉଣ୍ଡ ମା ଛେଉଣ୍ଡ ବୋଲିକିରି, ପୁଅ ହଉ ବା ଝିଅ ହଉ, ତାକେ ଯେତେବେଲେ ଡେଣା ଲଗେଇଦେଲେ, ତାହାକେ ଯେତେବେଲେ ବସେଇଦେଲେ, ସେ ଆପଣଙ୍କୁ ଭୁଲି ହେଇଯିବା। ସେ ଯେତେବେଲେ ସୁଖ ଶାନ୍ତିରେ ରହବା ତ ଆପଣଙ୍କୁ ଆଉ ପଚରାବା କେ? ଲେକିନ୍ ମୋର୍ ମତରେ ଏନ୍ତା କାମ ନାଇଁ ହେବାର୍ କଥା। ସମସ୍ତେ ଏନ୍ତା ନା ଥାନ୍ ଆଜ୍ଞା। କିଛି ଲୋକ ଏନ୍ତା ଥିସନ୍ ଯେନ୍ମାନେ କି ତାଙ୍କର ଇଗୋ ବଢ଼ି ଯାସି, ଘମଣ୍ଡ ବଢ଼ି ଯାସି କି ଆମେ ଏତେ ବଡ଼ ଲୋକ ହେଇଗଲୁନ ଆଉ ହେମାନେ କିଏ ଆର୍ ଆମକୁ, ହଁ ଛୋଟରୁ ବଡ଼ କରିଥିଲେ ଯେ କିଏ ହେଲା। ଛୋଟରୁ ବଡ଼ଟାକେ ବି ସେମାନେ ଧ୍ୟାନ ହିଁ ନା ଦିଅନ୍। କେନ୍ତା କରି ସେ ମଣିଷ ସେ ତାକେ ଏତେ ବଡ଼ ତକ୍ ନେଲା, କେନ୍ତା କରି ତାହାକେ ସବୁ ମାନେ ସମାଜନୁ ତାହାକେ ବଞ୍ଚେଇକରି ନେଲା ଆଉ ସମାଜରେ ପ୍ରତିଷ୍ଠିତ ନାଁଟେ ଦେଇକରି ତାହାକେ ଗୋଟେ ବସାରେ ବନ୍ଧାଲା, ସେଇ ଜିନିଷ ଭୁଲି ଯାଉଛନ୍। ମୁଇଁ ସମସ୍ତଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କର୍ମି ଆଜ୍ଞା, କେହି ବି ଯଦି ଆପଣଙ୍କୁ କିଏ ସହଯୋଗ କରିছে, କେବେ ବି ତାହାକେ ନାଇଁ ଭୁଲବେ। ତା ମନ ଭିତରେ ନିଶ୍ଚୟ ସବୁବେଲେ ତାର ଗୁଣଗାନ କରୁଥିବେ ଆଉ ସବୁବେଲେ ଗୋଟେ ୟାଦ ରଖିଥିବେ, ସବୁବେଲେ ଗୋଟେ ସୋର କରିଥିବେ, ଗୋଟେ ମନରେ ଗୋଟେ ଭକ୍ତି ରଖିଥିବେ ବୋଲେ। ତ ଠିକ୍ ଅଛି ଆଜ୍ଞା, ବହୁତ ସାରା ଧନ୍ୟବାଦ ଏତେ ସାରା ମୋର ସ୍ପିଚ୍ ଶୁଣିଥିବାରୁ। ତ ଯାଉଁ ୟା ଯେନିକା ଭିଡ଼ିଓଟା କର୍ମା ଏନ୍ଜୟ।
ଭିଡ଼ିଓଟା ଆରମ୍ଭ କର୍ମା ଫ୍ରେଣ୍ଡ କାଲି ଇଭିନିଂ ନୁ। କାଲି ଇଭିନିଂରେ ଏଇଟା ଆଜ୍ଞା ବାହାରିଥିଲେ ନାସ୍ତା ଘିନି। ତ କାଲୁକେ ଦେଖ, ସେ ଯାଇକିରି ଆଗ ରାସ୍ତାରେ ଯାଇକିରି ଠିଆ ହେଲାନ। ସେ ଆଗ ଯିବା, ମାନେ ଗାଡ଼ି ବାହାରିଲା କି ସାଇକେଲ ବାହାରିଲା, ଆଜ୍ଞା ବାହାରିଲେ କି ଲିସା ବାହାରିଲେ ବି ସେ ଧାଇଁ ସେନ ଆଗ୍କେ, ତାର ମାନେ ମୁଇଁ ବି ଯିମି ବୋଲିକିରି। ତ ତାହାକେ ଧରିକିନା ଯିବାର୍କେ ପଡ଼ଲା ଆଉ ସେ ସାଙ୍ଗେ ସାଙ୍ଗେ ବି ଗଲା। ତ ଦେଖମା ଯେଉଁ ସେ କେନ୍ତା ଯାଉଛେ ଯେ ପାଖ ଆଖକେ ଆମର ନା ଆଉ ବାକି କୁକୁର ଆସି ନା ପାରବାର୍। ସେ ଏନ୍ତା ଭୋକୁଛେ ଆଉ ସମକୁ ଖେଦି ଦଉଛେ, ମାନେ ଚାରିଟା କୁକୁର କି କାଫିଆ ଏକଲା ବୋଲୁନ୍ ତ। ତାହାକେ ଦେଖିଦେଲେ ସେ ଚାରି କୁକୁର କେନ୍ କେନ୍ ଆଡ଼େ ପଲେଇ ଯାଉଛନ୍ ଯେ ଜଣା ବି ନାଇନ। ତ ଦେଖ, କାଲୁ ଚାଲିଲା ଆଗେ ଆଗେ ଆଉ ଏମାନେ ବାପ ଝିଅ ପଛେ ପଛେ ଚାଲିଲେ। ଏନ୍ତା ମିଶିଗଲାନ ଆମର୍ ଘରର୍ ସାଙ୍ଗେ ଯେ ଯେନ୍ତାକି ସେ 2 ବର୍ଷ ହେଲା ଆମର୍ ସାଙ୍ଗେ ରହୁଛେ ବୋଲିକିରି। ଦେଖିଲା ବେଲେ 2 ଦିନ ହେଇଛେ ମାତ୍ର ଆଉ ସେ ପୁରା ଘୋଲ ମେଲିକିରି ରହିଗଲାନ। ଦେଖ, କାଲୁ କେନ୍ତା ଦୌଡ଼ୁଛେ ଆଗେ ଆଗେ, ପୁରା କେତେ ଜୋର ଦୌଡ଼ି ଦୌଡ଼ି ଯାଉଥିଲା ମା ବୋଲିକି ସେ କହୁଥିଲା। ଆଉ ଲିସା ସବୁ ଏଇଟା ସୁଟିଂ କରିକିରି ବି ଆଣିଛେ। ମାନେ ଗାଡ଼ି ସ୍ଲୋ ଚାଲିଲେ ସେ ସ୍ଲୋ ଦୌଡ଼ୁଛେ ଆଉ ଗାଡ଼ି ଯଦି ସ୍ପିଡ଼ ହେଇଗଲା ନା, ସେ ଦେଖ ଟିକେ ପଛକେ ରହିଗଲା ବି ଫେର୍ ଆସିକିରି ଆଗେ ଯାଇକିରି ଠିଆ ହଉଛେ। ପୁରା ଘୋଡ଼ା ଦୌଡ଼ିଲା ଭଳି ଦୌଡ଼ୁଛେ, ବହୁତ ସ୍ପିଡ଼ ଦୌଡ଼ୁଛେ ସେ। ଲେକିନ୍ ଆଉ ଯେନୁ ବି ଥିଲା ବୋଧେ ତାକେ ଦୌଡ଼ା ଦୌଡ଼ି ସବୁ ଶିଖା ହେଇଛେ ବୋଲିକିରି। କାଲୁ, ଶତପଥୀ ଆଉ ଲିସା କରି ଧରିକିରି ପଲେଇ ଆସିଲେନ ଗରମ ଗରମ ନାସ୍ତା। ତ ଇହାନି ନାସ୍ତାର ନେମା ସମସ୍ତେ ଏନ୍ଜୟ। ତ କାଣା ଅଛେ ଦେଖମା ନାସ୍ତା ଭିତରେ, ମାନେ ବେଗ୍ ଭିତରେ ବୋଲୁନ୍ ତ। ତ ନାସ୍ତାରେ ଅଣା ହେଇଛେ ଆଲୁ ମୁଢ଼ି, ଝିଅର ବହୁତ ଫେଭରେଟ୍ ଆଉ ମୋର ତ ବହୁତ ଫେଭରେଟ୍ ଆଲୁ ମୁଢ଼ି। ତାର୍ ସାଙ୍ଗେ ଅଣା ହେଇଛେ ଗରମ ଗରମ ସମୋସା। ତ ଯାଉଁ ଫୁଲ୍ଲି ଏନ୍ଜୟ କର୍ମା ସମୋସା ଆଉ ମୁଢ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓଟା ଆଜି ଆରମ୍ଭ କର୍ମା କିଚେନ୍ନୁ। ମାନେ ଆଜି ବସିଛେ କାଣା ଦେଖ, ଏନର୍ଜି ଡ୍ରିଙ୍କ, ଚାହା। ତ ଚାହା ବନାନୁ ଆଜି ଭିଡ଼ିଓଟା ଏନ୍ଜୟ କର୍ମା। ଆଉ ତାର ପାଖରେ ବାହାର କରିଦେଲିନ ମୁଇଁ ଡବାଟା। ଏଇ ଡବା ତ ସମସ୍ତେ ଚିହ୍ନି ସାରିଲନ, ଏଥିରେ କାଣା କର୍ମି ଯେ ବି ଜାଣି ସାରିଲନ, ଯେନ୍ଥିରେ ମୁଇଁ ଅଟା କାଢ଼ମି ଆଉ ଆଜି ରୁଟି ବନାମି। ତ ଯାଉଁ ପହଲା ଚାହାଟା ବନେଇ ଦଉଁ, ଚାହା ପିଇ ସାର୍ମା, ତାରପରେ ଅଟା ଚିଟକାରେ ଲାଗି ପଡ଼ମା। ଆପଣମାନେ ଭିଡ଼ିଓରେ ଥାଉନ୍।
ନାସ୍ତା ପତ୍ର ବନେଇ ସାରିଲିନ ଫ୍ରେଣ୍ଡ, ମୁଇଁ ସେଟା ସୁଟିଂ ବି ନା କରି, ମୁଇଁ କହିଦେଇଥିଲି ଯେହେତୁ ମୁଇଁ ରୁଟି କରୁଛେ ବୋଲିକିରି। ତ ଦେଖୁନ୍, ଇଆଡ଼େ ମୋର ପୋଟଳ ସନ୍ତୁଳା ଚାଲିଛେ, ଇଆଡ଼େ ମୁଇଁ ରୁଟି ବି ବନେଇକରି ରଖି ସାରିଲିନ। ଆଉ ଆଳୁ ସିଝେଇଛେ, ଯେନ୍ଟାକି ଝିଅ ଆଳୁ ଦମ୍ କରିକିରି ରୁଟିରେ ଖାଇବା, ଆଉ ବାକିଟା ମୁଇଁ ଆଳୁ ପୋଟଳ ତରକାରୀ କରିଦେମି। ଆଉ ଦେଖମା ଯାଉଁ, ଯଦି ଆପଣଙ୍କର ପାଖେ କିଛି କିଛି ପରିବା ରହିଯାଇଛେ, ସବୁଥିରୁ ତାମାନେ ଟିକେ ଟିକେ ରହିଯାଇଛେ, ଆପଣ କନଫ୍ୟୁଜ୍ ବିଲକୁଲ ନା ହୁନ୍। ସେଟାକେ ନେଇକରି, ସେ ଟିକେ ଟିକେ ପରିବାକେ ନେଇକରି ଆପଣମାନେ ରାଇ କରିପାରିବେ। ରାଇ ମାନେ ସୋରିଷ ବଟା ଦେଇକରି ବେସର କରିପାରିବେ ଆଉ ପୁର୍ଗାଟେ ବି କରିପାରିବେ। ଦେଖୁନ୍, ସବୁ ଟିକେ ଟିକେ ଧରିକିରି ମୁଇଁ କେନ୍ତା କରମି ଯେ ଆଜି, ଯେହେତୁ ମନୁ ସବୁ ଟିକେ ଟିକେ ଅଛେ, ତ ଆପଣମାନେ ବିଲକୁଲ କନଫ୍ୟୁଜ୍ ନା ହେବେ। ଟିକେ ଟିକେ ପରିବା ନେଇକରି ଗୋଟେ ସୁନ୍ଦର ତିଅଣଟେ ବି ଆପଣମାନେ କରିପାରିବେ, ଯେନ୍ତା ମୁଇଁ ଆଜି କରିଦେମି ବୋଲୁନ୍ ତ, ସବୁ ଟିକେ ଟିକେ ଅଛେ। ତ ଯାଉଁ ସିଆଡ଼େ ପୋଟଳ ସନ୍ତୁଳାରେ କାମରେ ଲାଗିଯିମା, ତାପରେ ପରିବା ପତ୍ର କଟା ବଛାରେ ଲାଗିଯିମା। ଆଉ ବହୁତ ସାରା କଥା ଅଛି, ଯେନ୍ଟାକି ଭିଡ଼ିଓ ମାଧ୍ୟମରେ ବି ଆପଣମାନଙ୍କ ସହ ସେୟାର କରମି। ବହୁତ ସାରା ଧନ୍ୟବାଦ ଯେ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକରି ମୋର ଭିଡ଼ିଓଟାକେ ସମସ୍ତେ ଦେଖୁଛନ୍ ଆଉ ବହୁତ ସାରା କମେଣ୍ଟ ବି ସୁନ୍ଦର ସୁନ୍ଦର ଦଉଛନ୍ ଆର୍ ମୋତେ ସପୋର୍ଟ ବି କରୁଛନ୍। ତ ଯାଉଁ ସବୁ ପରିବା ପତ୍ରକେ ଆଗ ଧୋଇଦେମା ସଫା କରି, ଆଉ ଧୋଇଦେଲା ପରେ ଯାଇକରି କାଟବାର୍ କଥା ପରିବା। ମୋର୍ ମତରେ ମୁଇଁ ହେନ୍ତା ହିଁ କର୍ସି ଫ୍ରେଣ୍ଡ। ଆଉ ପରିବା କାଟିକରି ନା ଧୋଇବାର୍ କଥା ବୋଲେ ତ ସେଥିରେ ବି କିଛି ଭିଟାମିନ୍ ଆମର ପଲେଇ ଯାଏସି। ତ ସବୁବେଲେ ଗୋଟା ପରିବାକେ ଆଗରୁ ଧୋଇଦେବେ, ତାରପରେ ଯାଇକି ତାକେ କଟା ବଛା କର୍ମା। ଆଉ ସବୁବେଲେ ବେସର କରୁନ୍ କିମ୍ବା ପୁର୍ଗା କରୁନ୍, ସବୁବେଲେ ଚୁନା ଚୁନା କରି କାଟିବେ ବୋଲୁନ୍ ତ। ବଡ଼ ବଡ଼ ପିସ୍ କଲେ ସେଟା ଭଜା ଲାଗି ହେଇଯାଏସି, ଆଉ ଟିକେ ବଡ଼ ବଡ଼ ପିସ୍ କଲେ ସେଟା ତରକାରୀରେ ହେଇଯାଏସି। ଆଉ ଯଦି ବେସର ପୁର୍ଗା କରିବେ, ତାହେଲେ ଚୁନା ଚୁନା କରି ଛୋଟିଆ ଛୋଟିଆ କରି କାଟିବେ ବେଲେ ସେଟା ନା ଲଟପଟ ହେଇକରି ହେବା, ବହୁତ ଟେଷ୍ଟ ବି ଲାଗ୍ସି। ତ ଯାଉଁ କେନ୍ କଥାଟା ଡିସ୍କସନ୍ କରମି ଯେ, ତ ସେଇ ଜିନିଷ ମାନେ ମୁଇଁ ଆଗନୁ ସେୟାର ବି କରିସାରିଲିନ। କିନ୍ତୁ କେବେ ବି ଯେନ୍ମାନେ ଆପଣମାନଙ୍କୁ ସାହାଯ୍ୟ କରିଥିବେ, ଯେନ୍ ମଣିଷମାନେ ଭୁଲି ଯାଏସନ୍ ନା ଆପଣଙ୍କର ସାହାଯ୍ୟକେ, ସେମାନଙ୍କୁ ମଣିଷ ରୂପରେ ଗଣା ନାଇଁ ଯାଏ ଫ୍ରେଣ୍ଡ, ସେମାନଙ୍କୁ ଅମଣିଷ ବୋଲି କୁହାଯିବା, ଏତ୍କି ହିଁ କହିପାରମି। ଆଉ ଦେଖୁଥିବେ ଆପଣମାନେ, ମୋର ଭିଡ଼ିଓଟା କେତେବେଲେ କଳା ହେଇଯାଉଛେ, କେତେବେଲେ ଧଳା ହେଇଯାଉଛେ। ଆଉ ଏଇଟା ଲାଇଟ୍ର ପ୍ରୋବ୍ଲେମ୍ ଏ ସାୟଦ। ଆଉ ଝରକା ଆଡ଼ୁ ଲାଇଟିଂ ହଉଥିଲା, ମାନେ ଖରାର ଲାଇଟ୍ଟା ପଡ଼ୁଥିଲା ଲାଇଟ୍ ଫକ୍ସ ଲାଗି। ଆଉ ମୋର୍ ମୋବାଇଲଟା ଲଗେଇଥିଲି, ହେଥିଲାଗି ନା ଏନ୍ତା ଦେଖାଯାଉଥିଲା। ଆଉ ମୁଇଁ ବଲ୍ଟା ଜଲାବାର୍ ଲାଗି ବି ଭୁଲି ଯାଇଥିଲି ନ। ତ ସବୁ ପରିବା ପତ୍ର କଟା ବଛା ଚାଲିଛେ, ନାସ୍ତା ପତ୍ର ମୁଇଁ ଅଲରେଡ଼ି କରିଦେଲି ନ ରେଡ଼ି। ତ ଆଜ୍ଞାକୁ ବି ଡାକିଛେଁ, ଜଲ୍ଦି ଜଲ୍ଦି ଖ ବୋଲିକିରି। ସେ ଫେରି ଡବଲ୍ ଡବଲ୍ ଡ୍ୟୁଟି ତାଙ୍କର ପଡ଼ିଯାଉଛେ, କେତେବେଲେ ଘରେ ରହୁଛନ୍ ତ କେନ୍ ଦିନ ଆସବାର୍ ନାଇଁ, 2 ଦିନ ତକ୍ ବି ହେନ୍ତା ବି ହେଇଯାଉଛେ। ତ ଆମର୍ ଜିନିଷପତ୍ର ଅଣା ବି ନାଇଁ ହେବାର୍, ଯେନ୍ଟାକି ରାସନ ସାମାନ ଦେଖୁଥିବେ, ମୁଇଁ 2 ମାସ ହେଲାନ ଦେଖେଇ ବି ନାଇଁ ପାରବାର୍ ରାସନ ସାମାନ ମୁଟା କରି ତାର୍ ମାନେ ନାଇଁ ଅଣା ହେବାର୍ ବୋଲୁନ୍ ତ। ଯେନ୍ଟା ବି ଅଣା ହଉଛେ, ଛିଟିଆ ଛିଟିଆ କରି ଅଣା ହଉଛେ। କାଲୁକେ ଦେମା ଯାଉଁ ଗରମ ଗରମ ପରାଠା। ଦେଖମା ଯାଉଁ କାଲୁ କାଁ କରୁଛେ ଯେ। ଖେଲୁଛେ କାଲୁ।
ତୋତେ ଖୋଜୁଥିଲା ଗୋ।
ରୁଟି ଖାଇବୁ? ଗରମ ଅଛି ରେ, ଖା। ନା ଖାଉ କେ? ଭୋକ ନା କରବାର, ବିସ୍କୁଟ ଫେର ପଡ଼ିଛେ। ପାଣିଟା ଭଲକେ ଦେ ତାର ଆଗାଡ଼ୁ। ଖା, ଖା। କାଲୁ ଗରମ ଗରମ ପରଟା ଖାଉଛେ। ଚଟ୍ କରୁଛେ, ଅଟକି ଅଟକି କରି ଖାଉଛେ ସେ। ଗୁଟେ ରୁଟି ଖାଇଦେଲା କାଲୁ, ତ ଆର୍ ଗୁଟେ ତାର୍ ଲାଗି ଯାଉ ବନେଇଦେବା ହେଥିରେ ସାଙ୍ଗେ ସାଙ୍ଗେ ଗରମ ଗରମ ପରଟା। ମୁଇଁ ବେଲିକି ରଖିଛେ ବି, ଖାଇବା କି ନାଇଁ ବୋଲୁଥିଲି, ବିସ୍କିଟ୍ ଫିସ୍କିଟ୍ ଦିଆ ହେଇଥିଲା। ତ ମୁଇଁ ବନେଇଦେସି ଫ୍ରେଣ୍ଡ, ଆଉ ଆପଣମାନଙ୍କ ସାଙ୍ଗେ ପଛେ କଥା ହେମି। କାଲୁକେ ପହଲା ଖାଇବାର୍ କେ ଦେଇଦେସି। ଆଜି ଲଞ୍ଚ ବେଲର ବି କିଛି ସୁଟିଂ ନା କରି ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ସାୟଦ କିଛି କିଛି ଖରାପ ଲାଗୁଥିବା କେନ୍ସି ଜାଗାରେ, ତ ସରି ସମସ୍ତଙ୍କୁ। ଆଉ ସିଧା ଏଇଟା ଆଜ୍ଞା ବାହାରିଲା ବେଲେ ଯାଇକିରି ମୁଇଁ ସୁଟିଂ ବି କରିଛେ। ଦେଖୁନ୍, କାଲୁ ପୁରା ନିଘୋଡ଼ ନିଦରେ ଶୋଇଛେ। ତ ଆଜ୍ଞା ନା ପୁରା ଚୁପକେ, ପୁରା ଧୀରେ ଧୀରେ ତାଙ୍କର ଜୁତା ପିନ୍ଧିବେ ଆଜିନି, ଖଡ଼ଖାଡ଼ ନାଇଁ କରିକରି। ଆଉ ଦେଖ, ସେ ଗାଡ଼ିଟା ବି କେତେ ଭିତରେ, ମାନେ କେନ୍ ବାହାରେ ଯାଇକି ରଖିଛନ୍, ଆଉ ସେଟା ଢୁଲେଇ ଢୁଲେଇ କରି ଆଗକେ ନେବେ ରୋଡ଼ ତକ୍। ଆଉ କାଲୁ ଯଦି ଚେତି ଯିବା, ତାହେଲେ ସେ ଗୁଡ଼ାବା ଆଉ ପୁରା ରୋଡ଼ ତକ୍ ପଲାବା ଧଇଁ ସଇଁ ହେଇକିରି। ତ ଆଜ୍ଞା ଜୁତା ପିନ୍ଧିକିରି ଚାପି ଚାପି ଯାଉଛନ୍। ଦେଖ, ସେ କଡ଼େ କଡ଼େ ମାନେ ଭାବୁଛନ୍ ସେ ଖଡ଼ ଖାଡ଼ କଲେ ଶୁଭିଯିବା ତ ଉଠିଯିବା ବୋଲିକିରି, ମାନେ ଛୋଟ ଛୁଆ ଶୁଇଥିଲେ ଯେନ୍ତା କରସୁଁ ନା, ହେନ୍ତା କରବାର୍କେ ପଡୁଛେ ତାର ଆଗାଡ଼େ ଇହାଚିନି। ଆଜ୍ଞା ଇହାଚିନି ଇନୁ ଦେଖ, ଗୁଡ଼େଇ ଗୁଡ଼େଇ କରି ସିଧା ରୋଡ଼କେ ନେବେ, ମାନେ ଷ୍ଟାର୍ଟ କରିଦେଲା ଗାଡ଼ି ମାତ୍ରକେ ସେ ଆବାଜ ଜାଣି ପକଉଛେ, ସିଧା ଦୌଡ଼ଉଛେ ବୋଲୁନ୍ ତ। ଏଥିଲାଗି ଆଜ୍ଞା ଯାଉଛନ୍ ରୋଡ଼ ଉପରକେ। ଆଉ ଦେଖ, କାଲୁ ନାଇଁ ଉଠବାର୍ ତେଲ୍। ଆଉ ତାଙ୍କୁ ମୁଇଁ କହୁଛେଁ, ତୁମେ ଜଲ୍ଦି ଜଲ୍ଦି ପଲ, ଆଉ ସେ ରୋଡ଼ ଉପରେ ଯାଇକିରି ଗାଡ଼ି ଷ୍ଟାର୍ଟ କରିକିରି ସ୍ପିଡ଼ ସେ ପଲାବେ। ତ ସ୍ପିଡ଼ ସେ ପଲାଲେ ଆଜ୍ଞା। ତ ଦେଖମା ଯାଉ କାଲୁ କାଣା କରୁଛେ। କାଲୁକେ ଭାତ ବି ଦିଆହେଇଛେ, ସେ ଉଠବାର୍ ବି ନାଇଁ ଥାକେ, ଉଠାଲେ ଗଧ ଭଲିଆ ଶୁଇଛେ ଦେଖ କେନ୍ତା ଯେ। ତ ଯାଉଁ ଆମେ ଘରକେ ଯିମା ଆଉ ଖାନା ପିନା କର୍ମା, ତାପରେ ଲିସା ଫେର୍ ଆସିଯିବା। ଖାନା ପିନା ସରିଗଲା କି ଆମର ଲିସା ଆଜି ବି ପହଞ୍ଚିଗଲା, ଯେହେତୁ ସଟରଡେଟା, ତ ସେ 1:30 ବଜେ ତକ୍ ପହଞ୍ଚିଗଲା। ତାନୁ ଫେର୍ ଇହାଚିନି ଗେଲ ହେବା ଆମର୍ କାଲୁ, ତାର୍ ସାଙ୍ଗେ ଫେର୍ ଇହାନି ଲାଡ଼ ଗେଲ ଘାଏ ଲାଗ୍ବା। ତ ଫ୍ରେଣ୍ଡ ମାନେ, ଭିଡ଼ିଓଟା ଇ ଜାଗାରେ ଏଣ୍ଡ କର୍ମା। ଆଜି ଯେନ୍ସି ବି ଜାଗାରେ ମୋର୍ ଭିଡ଼ିଓଟା ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ସୁନ୍ଦର ଭିଡ଼ିଓ ଗୋଟେ ଧରିକିରି ଆସ୍ମା, ଯେନ୍ଟାକି ନେକ୍ସଟ ଭିଡ଼ିଓରେ ଏନ୍ଜୟ କର୍ମା। ତ ରହିଲି, ଟାଟା, ବାଏ ବାଏ, ଲଭ୍ you.